ଶିବଶକ୍ତି ମନ୍ଦିର ପୂଜା ସଂଘ କି? ଶିବଶକ୍ତି ମନ୍ଦିର ପୂଜା ସଂଘ କି? ଶିବଶକ୍ତି ମନ୍ଦିର ପୂଜକ ସଂଘ କି?
ଜୟ ବାବା ସିଂହନାଥ କି ଜୟ! ବାବା ସିଂହନାଥ କି।
ଜୟ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଦେଶ ଓ ରାଜ୍ୟରେ ମାନବ ସେବା, ସାମାଜିକ ସୁରକ୍ଷା ଓ ମୌଳିକ ଅଧିକାରଙ୍କୁ ସାବ୍ୟସ୍ତ କରିବା ପାଇଁ ଦିନରାତି ସେବା ମନୋବୃତ୍ତିକୁ ପାଥେୟ କରି ଚାଲିଥିବା ବେଳେ ଶେଷରେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ରେଜିଷ୍ଟ୍ରି ନମ୍ବର ପାଇଥାନ୍ତି। ଆଜି ସେମିତିକା ଏକ ରାଜ୍ୟସ୍ତରୀୟ ସଂଘ ଶିବଶକ୍ତି ମନ୍ଦିର ପୂଜକ ସଂଘ ଦୀର୍ଘ ଦିନରୁ ସ୍ୱପ୍ନ ସାକାର ହୋଇଅଛି। ସରକାର ରେଜିଷ୍ଟ୍ରି ନମ୍ବର ଦେଇଛନ୍ତି, ଏହାକୁ ସୁବର୍ଣ୍ଣ ଦିବସ ଭାବେ ପାଳନ କରୁଥିବାର ନଜର ଆସିଛନ୍ତି। କଟକ ଜିଲ୍ଲାର ବଡ଼ମ୍ବା ବ୍ଲକର ମହାନଦୀ ତଟରେ ଥିବା ସ୍ୱାମୀ ସିଂହନାଥ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବୈଠକରେ ଯୋଗଦାନ କରିଥିବା ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ରଣାଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନେ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର, ଉପସଭାପତି ବାଲୁଙ୍କେଶ୍ୱର ମହାପାତ୍ର, ଭାଗୀରଥୀ ରଣା, ଉମେଶ ଚନ୍ଦ୍ର ନାୟକ, ଗୌର ମହାପାତ୍ର, ସହ ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର, କୋଷାଧ୍ୟକ୍ଷ ସୁରେଶ କୁମାର ମହାପାତ୍ର, ମୁଖପାତ୍ର ବରୁଣାକ୍ଷ ରଣା, ସାଂସ୍କୃତିକ ସମ୍ପାଦକ ଋଷିକେଶ ମହାପାତ୍ର, ମିଡିଆ ସେଲ୍ ବିଜୟ କୁମାର ମହାପାତ୍ର, ହାଇକୋର୍ଟର ଏଣ୍ଡାମେଣ୍ଟ ବୋର୍ଡର ଆଇନଜୀବୀ ଶ୍ରୀଯୁକ୍ତ କାଳନ୍ଦୀ ରଣା, ଏହା ବ୍ୟତୀତ ରାଜ୍ୟର ସମସ୍ତ ଜିଲ୍ଲାରୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। 2 ଦିନିଆ ବୈଠକରେ ସମସ୍ତଙ୍କର ଅଭିଭାଷଣ ଥିଲା ଯେ ଆଗାମୀ ଦିନରେ ଏହି ସଂଘକୁ ଗାଁକୁ ସେବା ଦେବା ସହିତ ସାମାଜିକ ସୁରକ୍ଷା ଓ ମୌଳିକ ଅଧିକାରୀଙ୍କୁ ପାଇବା ପାଇଁ ଏହି ଶିବଶକ୍ତି ମନ୍ଦିର ପୂଜକ ସଂଘ କାର୍ଯ୍ୟ କରିବେ। ସଂଘର ରେଜିଷ୍ଟ୍ରି ନମ୍ବରକୁ ମନ୍ଦିରରେ ପୂଜାପାଠ କରାଯାଇଥିଲା। ଆମର ପ୍ରତିନିଧି ଡକ୍ଟର ରଣା, ଓଡ଼ିଶା ପ୍ଲସ୍ ନ୍ୟୁଜ୍, ଗଞ୍ଜାମ, ବେଲଗୁଣ୍ଠା।
ଓଡ଼ିଶା ପ୍ଲସ୍ ଖବର ହିଁ।